Hello students, welcome to TD Sir chemistry class. ଆମେ ପ୍ରିଭିୟସ୍ କ୍ଲାସ୍ରେ କେମିକାଲ କାଇନେଟିକ୍ସ ଚାପ୍ଟର ଷ୍ଟାର୍ଟ କରିଥିଲେ ଏବଂ ରେଟ୍ ଅଫ୍ ରିଆକ୍ସନ୍ ବିଷୟରେ ପଢ଼ିଥିଲେ। ଆଜି ସେ ରେଟ୍ ଅଫ୍ ରିଆକ୍ସନ୍ ବିଷୟରୁ କିଛି ନ୍ୟୁମେରିକାଲ କରିବା। ତା ସହ ଫାର୍ଷ୍ଟ ନ୍ୟୁମେରିକାଲ ଆସିଲା କ'ଣ ନା, in the reaction 4NH3 plus 5O2 gives rise to 4NO plus 6H2O. The rate of formation of NO is 3.6 into 10 to the power minus 3 mole liter inverse second inverse. Find the rate of disappearance of oxygen. ତାହେଲେ ବର୍ତ୍ତମାନ ଏଠି ଆମକୁ ଦେଇଦେଇଛି କାହାର ନା NO ର ରେଟ୍ ଅଫ୍ ରିଆକ୍ସନ୍ଟା ଦେଇଦେଇଛି ବା ରେଟ୍ ଅଫ୍ ଫର୍ମେସନ୍ ଦେଇଛି। ବାହାର କରିବା କାହାର ଏଠି ନା ଅକ୍ସିଜେନ୍ ବାହାର କରିବା ପାଇଁ କହୁଛି। ତାହେଲେ ବର୍ତ୍ତମାନ ଆସିଲା ଏଠି ଦେଖ, rate of reaction equal to କ'ଣ ହେବ ଏଠି ନା minus 1/4 dNH3 by dt equal to minus 1/5 dO2 by dt equal to plus 1/4 dNO by dt equal to plus 1/6 dH2O by dt. ଏହା ଦେଇଦେଲା। ବର୍ତ୍ତମାନ ଆମକୁ ଦେଇଦେଇଛି କେଉଁଟା? NO ଦେଇଛି, ମାଗିଛି କେଉଁଟା? O2। ତାହେଲେ the rate of disappearance of oxygen, ତାହେଲେ ଏଠି ଆସିଲା rate of disappearance of oxygen equal to, ଅର୍ଥାତ୍ ବାହାର କରିବା କ'ଣ ଏଠି ନା dO2 by dt equal to କେତେ ହେବ ଦେଖ ଏଠି। ତାହେଲେ ନା 5ଟା ଏଠି ଡିଭାଇଡ଼ ହେଇଥିଲା, ଏପଟେ ଆସି ମଲ୍ଟିପ୍ଲାଏ ହେଇଗଲା, ଅର୍ଥାତ୍ କ'ଣ ହେବ ଏଠି ନା 5/4 into dNO by dt। ତେବେ ଏଠି ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଏଠି ନେଗେଟିଭ୍ ସାଇନ୍ ଥିଲା, ନେଗେଟିଭ୍ ସାଇନ୍ଟା କୁଆଡ଼େ ଗଲା? ତ ଆମେ ବାହାର କରିବା କ'ଣ ଦେଖ ନା ରେଟ୍ ଅଫ୍ ରିଆକ୍ସନ୍ ବାହାର କରୁଛେ। ରେଟ୍ ଅଫ୍ ରିଆକ୍ସନ୍ଟା ତ ଆମେ ଜାଣିଛେ ସଦାବେଳେ ଗୋଟେ ପଜିଟିଭ୍ କ୍ୱାଣ୍ଟିଟି ଆସିବ, ତେଣୁ ୟାର ରେଟ୍ ଅଛି ପଜିଟିଭ୍ ଅଛି, ତେଣୁ ଏଇଠି ଖାଲି ଆମେ 1/5 ନେବା, କାହିଁକି ଯଦି ମାଇନସ୍ ନେଇଯିବା ପୁଣି ଇଏ ମାଇନସ୍ ପଳେଇ ଆସିବ ଭ୍ୟାଲୁଟା, ସେଥିପାଇଁ ନେଗେଟିଭ୍ ସାଇନ୍ଟାକୁ ଆମେ ଇଗ୍ନୋର କରିବା ଏଠି। ତେଣୁ ଏଇଠି ଆସିଲା କେତେ ଏଠି ନା 5/4 ଇଣ୍ଟୁ ୟାର ଭ୍ୟାଲୁ କେତେ ଦେଲା ଏଠି ଏନର ଆସିଲା 3.6 into 10 to the power minus 3। ତାହେଲେ ଏଠି 4 କଟିଗଲେ ଏଠି ଆସିଗଲା 0.9 ଆସିଗଲା। ତାହେଲେ 9 ଇଣ୍ଟୁ 5 ହେଲା କେତେ ଏଠି 45, ଅର୍ଥାତ୍ 4.5 into 10 to the power minus 3 mole liter inverse second inverse, ଏତିକି ଆସିବ ଆନ୍ସର୍। ବୁଝିପାରିଲ? ସେଇଭଳିଆ ଯଦି NH3 ମାଗିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଏଠି 4ଟା ଏପଟେ ଆସି ମଲ୍ଟି 4/4, ଅର୍ଥାତ୍ ସେମ୍ ହେଇଯାଇଥାନ୍ତା ଦୁଇଟା। ଆଉ ଯଦି H2O ମାଗିଥାନ୍ତା ତାହେଲେ ଏଠି 6/4 ଆସିଥାନ୍ତା, ହେଲା କି? ଯେଉଁଟା ମାଗିଲେ ବି ଆମେ ଏଠି ବାହାର କରିପାରିବା। ଏ ଗଲା ଫାର୍ଷ୍ଟ ନ୍ୟୁମେରିକାଲ ଗଲା। ନେକ୍ସଟ ଆସିବା ଦେଖ ବର୍ତ୍ତମାନ ସେକେଣ୍ଡ ନ୍ୟୁମେରିକାଲ କ'ଣ ଆସିଲା ନା N2O4 decomposes into NO2 as per the equation, ଅର୍ଥାତ୍ N2O4 ହେଲା 2NO2 ହେଇଗଲା ଏଠି। If the pressure of N2O4 falls from 0.46 atmosphere to 0.28 atmosphere in 30 minutes, what is the rate of appearance of NO2? ଅର୍ଥାତ୍ ଏଇଟା ଦେଇଦେଲା, ଏଠି ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ, ଫାର୍ଷ୍ଟରେ N2O4 rate of ରିଆକ୍ସନ୍ଟା ବାହାର କରିବା। ତାର ଇନିସିଆଲ କନସେନ୍ଟ୍ରେସନ୍ କେତେ ଦେଇଛି 0.46, ଫାଇନାଲ କେତେ ଦେଇଛି ନା 0.28 ଦେଇଛି। ତାହେଲେ ପ୍ରଥମେ ବାହାର କରିଦେବା ଏଠି ଡେଲ୍ଟା N2O4ଟା କେତେ ଆସୁଛି। ତାହେଲେ ଫାଇନାଲ ମାଇନସ୍ ଇନିସିଆଲ, ଫାଇନାଲ ହେଲା କେତେ ଏଠି ନା 0.28 ମାଇନସ୍ 0.46, ତାହେଲେ କେତେ ଆସିବ ଏଠି ନା ମାଇନସ୍ କେତେ ଆସିଗଲା ଏଠି? ଏଠି ଆସିଲା 16ରୁ 8 ଗଲେ 8, 3ରୁ 2 ଗଲେ 1, ତାହେଲେ କେତେ ଆସିଲା ଏଠି 0.18 ଆସିଗଲା। ତାପରେ ଡେଲ୍ଟା ଟି ଟାଇମ୍ ଡିଫରେନ୍ସ କେତେ ଆସିଲା ଫାଇନାଲ୍ ଟାଇମ୍ ଆସିଲା 30 minute minus initial 0 equal to 30 minute ଆସିଗଲା। ତାହେଲେ ବର୍ତ୍ତମାନ ବାହାର କରିବା rate of disappearance of N2O4, ଅର୍ଥାତ୍ dN2O4 by dt equal to କେତେ ଆସିଲା ତାହେଲେ ଏଠି ନା ମାଇନସ୍ 0.18 ବାଇ କେତେ ଆସିଲା ଏଠି ନା 30। ତାହେଲେ ଏଠି ପଏଣ୍ଟ ଉଠେଇଦେବା, ପଏଣ୍ଟ ଉଠେଇଦେଲେ କେତେ ଆସିଲା ଏଠି ନା ତା ଆଗରୁ ମାଇନସ୍ ଆସିବ ଏଠି, ତାହେଲେ ମାଇନସ୍ ଅଫ୍ ମାଇନସ୍ ହେଇଗଲା, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କାରଣ ଏଇଟା ଡିକ୍ରିଜ୍ କରିବ କିଏ ରିଏକ୍ଟାଣ୍ଟଟା। ତାହେଲେ ଆସିଗଲା ଏଠି 1.8 ବାଇ 30। ଏବେ ପଏଣ୍ଟ ଉଠେଇଦେବା, 18 ବାଇ 30 ପାଖରେ ଦୁଇଟା ଜିରୋ ଆସିଲା, ତିନି କାଟିଦେଲେ 1000, ଏଠି ଆସିଲା 6, 6 ବାଇ 1000 ହେଲେ 0.006 ଆସିଗଲା, ଅର୍ଥାତ୍ ଏତିକି ଆଟମସ୍ଫିୟର ମିନିଟ୍ ଇନଭର୍ସ ଏ ଆସିଲା। ବର୍ତ୍ତମାନ ମାଗିଛି କ'ଣ? What is the rate of appearance of NO2? ତାହେଲେ ଏଇ ଇକ୍ୱେସନ୍ ଆମେ କ'ଣ ଲେଖିପାରିବା ଏଠି ନା dN2O4 by dt equal to 2 into କେତେ ଆସିବ ଏଠି ନା ଡି ଏଠି ହେଇଯିବ ହାଫ୍ ହେଇଯିବ, 1 by 2 into dNO2 by dt ଆସିଗଲା। ତାହେଲେ ଆମକୁ ମାଗିଛି କେଉଁଟା ନା what the appearance of ଏଇଟା ମାଗିଲା, ଅର୍ଥାତ୍ that implies dNO2 by dt equal to, ତାହେଲେ 2ଟା ଏଠି ମଲ୍ଟିପ୍ଲାଏ ହେଇଯିବ, ତାହେଲେ 2 ଇଣ୍ଟୁ କ'ଣ ହେଲା ଡି ନା dN2O4 by dt, ତାହେଲେ ଇକ୍ୱାଲ୍ ଟୁ ଆସିଗଲା ଦେଖ ଏଠି ୟାର ଭ୍ୟାଲୁ ତ ଆମକୁ ଜଣା ଅଛି, 2 ଇଣ୍ଟୁ କେତେ ପାଇଲେ ଏଠି ନା 0.006, ତାହେଲେ 6 2 ଯା 12, 0.012 ବା 1.2 ଇଣ୍ଟୁ କେତେ ଆସିଗଲା ନା ପଏଣ୍ଟଟା ଆଣିଲେ କି ଏଠି ଆସିଲା, ତାହେଲେ 10 ଟୁ the power କେତେ ଆସିଗଲା ଏଠି ଦୁଇ ଘର ନେଲେ 10 to the power minus 2 atmosphere minute inverse ଏତିକି ଆସିଲା ଏହାର ଆନ୍ସର୍ ଆସିବ। ବୁଝିପାରିଲ? ତାହେଲେ ପ୍ରଥମେ ଆମର ଏଠି ଇନିସିଆଲ ଦେଇଛି, ଫାଇନାଲ ଦେଇଛି, ଡିଫରେନ୍ସ ବାହାର କଲେ ଟାଇମ୍ର ଡିଫରେନ୍ସ, ତାହେଲେ rate of reaction equal to formula ପକେଇଦେଲେ ହେଲା କି, ଯେହେତୁ ଏଟା ରିଏକ୍ଟାଣ୍ଟ ଅଛି ତେଣୁ minus dN2O4 by dt ଦେଲେ ବାହାରିଗଲା 0.006। ତାପରେ ଇକ୍ୱେସନ୍ ପକେଇଦେଲେ, ରେଟ୍ ଅଫ୍ ରିଏକ୍ସନ୍ ଇକ୍ୱେସନ୍ ପକେଇଦେଲେ, ତାହେଲେ dNO2 by dt equal to କ'ଣ ହେଇଗଲା ଏଠି 2 ମଲ୍ଟିପ୍ଲାଏ କଲେ ଏ ଭ୍ୟାଲୁ ପଳେଇ ଆସିଲା। ଇଏ ଗଲା ସେକେଣ୍ଡ ନ୍ୟୁମେରିକାଲ ଗଲା। ନେକ୍ସଟ ଆସିବା ଦେଖ, ତାହେଲେ ନେକ୍ସଟ ନ୍ୟୁମେରିକାଲ କ'ଣ ଆସିଲା ଦେଖ ଏଠି, for the reaction 2SO2 plus O2 gives rise to 2SO3, the rate of reaction with respect to oxygen is 0.48. Find the rate of reaction with respect to sulfur dioxide and sulfur trioxide, SO2 and SO3. ତାହେଲେ ଏଠି ଦେଇଦେଇଛି ରେଟ୍ ଅଫ୍ ରିଏକ୍ସନ୍ ଅଲରେଡ଼ି ଦେଇଦେଇଛି, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇବା ଏଠି କ'ଣ ନା rate of reaction equal to rate of reaction equal to କ'ଣ ଆସିଲା ତାହେଲେ ଏଠି minus 1 by 2 dSO2 by dt equal to minus DO2 by dt equal to plus 1 by 2 dSO3 by dt। ଏର ଇକ୍ୱେସନ୍ ବାହାର କରିଦେଲେ, ଫର୍ମୁଲା ପକାଇଲେ। ବର୍ତ୍ତମାନ ମାଗିଛି କ'ଣ? Find the rate of reaction with respect to SO2। ତାହେଲେ rate of reaction of SO2 equal to କେତେ ଆସିବ ତାହେଲେ ଏଠି ନା dSO2 by dt। ତାହେଲେ ବର୍ତ୍ତମାନ dSO2 by dt equal to କ'ଣ ହେଇଯିବ ନା 2ଟା ଏପଟେ ଆସି ମଲ୍ଟିପ୍ଲାଏ ହେଇଗଲା, ତାହେଲେ ଅର୍ଥାତ୍ 2 DO2 by dt। ତାହେଲେ 2 into DO2 by dt ର ଭ୍ୟାଲୁ ଦେଇଦେଇଛି ଆମକୁ ୱିଥ୍ ରେସ୍ପେକ୍ଟ ଟୁ ଅକ୍ସିଜେନ୍ କେତେ ଦେଇଛି 0.48, ତାହେଲେ 0.48 equal to କେତେ ଆସିଲା ନା 0.96 ଆସିଗଲା। ତାପରେ ଆଉ କ'ଣ ମାଗିଛି? SO3। ତାହେଲେ ଏଠି ବାହାର କରିବା rate of reaction of sulphur trioxide, ଅର୍ଥାତ୍ ଏଇଟା କ'ଣ ଲେଖିବା ତାହେଲେ ଏଠି ନା dSO3 by dt equal to ତାହେଲେ କ'ଣ ହେବ ଏଠି ଦେଖ, dSO3 by dt, ୟାର ଭ୍ୟାଲୁ ଦେଇଦେଇଛି ଆମକୁ। ତାହେଲେ ଟୁଟା ଏଠି ଡିଭାଇଡ଼ ହେଇଛି, ମଲ୍ଟିପ୍ଲାଏ ହେଇଗଲା। ତାହେଲେ 2 into dO2 by dt equal to କେତେ ଆସିଲା ନା 2 ଇଣ୍ଟୁ ୟାର ଭ୍ୟାଲୁ ସେ 0.48 equal to 0.96 ଆସିଲା। ଦୁଇଟା ଯାକ ସେମ୍ ପଳେଇ ଆସିଲା, ଇଏ ବି 0.96, ଇଏ ମଧ୍ୟ 0.96 ଆସିଲା। ତେଣୁ ବୁଝିପାରିଲ, ଇଏ ଗଲା ଆମର ନେଗେଟିଭ୍ ସାଇନ୍। ଏଠି ରଖାହେଉନି କାହିଁକି ନା କହିଛି ରେଟ୍ ଅଫ୍ ରିଆକ୍ସନ୍ଟା ଗୋଟେ ପଜିଟିଭ୍ କ୍ୱାଣ୍ଟିଟି ସବୁବେଳେ। ନେକ୍ସଟ ନ୍ୟୁମେରିକାଲ ଆସିବା ଦେଖ। ତାହେଲେ ନେକ୍ସଟ ନ୍ୟୁମେରିକାଲ କ'ଣ ଆସିଲା? Given the reaction in water Cl2 plus 2I minus gives rise to Cl minus plus I2. The initial concentration of iodide ion was 0.62 mole liter inverse and concentration after 12 minutes was 0.56 mole liter inverse. Calculate the disappearance of iodide ion and rate of appearance of iodine. ଅର୍ଥାତ୍ ଏହାର ସଲ୍ୟୁସନ୍ ତାହେଲେ କେମିତି କରିବା ଦେଖ। ଏଠି ଆମକୁ ଦେଇଛି କ'ଣ ନା ଇନିସିଆଲ କନସେନ୍ଟ୍ରେସନ୍ ଦେଇଛି, ଫାଇନାଲ କନସେନ୍ଟ୍ରେସନ୍ ଦେଇଛି କାହାର? ଆୟୋଡାଇଡ୍ ଆୟନ। ଅର୍ଥାତ୍ ପ୍ରଥମେ ବାହାର କରିଦେବା DI minus equal to କେତେ ଆସିଲା ତାହେଲେ ନା final minus initial, 0.56 minus 0.62। ତାହେଲେ ଇକ୍ୱାଲ୍ ଟୁ କେତେ ଆସିଲା ଏଠି? 12ରୁ 6 ଗଲେ ଆସିଲା 6, 0.06 ଆସିଲା। ତାପରେ dt equal to କେତେ ଆସିଲା ତାହେଲେ ଏଠି? ଟାଇମ୍ ଡିଫରେନ୍ସ ଆସିଲା 12 ମିନିଟ୍ସ। ତାହେଲେ 12 minus initial 0 equal to 12 minute ଆସିଲା। ତାହେଲେ ବର୍ତ୍ତମାନ ବାହାର କରିବା rate of disappearance of I minus, that equal to କ'ଣ ହେବ ତାହେଲେ ଏଠି ନା di by I minus by dt equal to କେତେ ଆସିଲା ତାହେଲେ ଏଠି ନା 0 ପଏଣ୍ଟ, ଏଇଟା ଆସିଲା ମାଇନସ୍ ଆସିବ ଏଠି, ଏଟା ଡିଫରେନ୍ସ କଲେ ମାଇନସ୍, ତା ପୂର୍ବରୁ ଗୋଟେ ମାଇନସ୍ ଆସିଲା, minus minus 0.06 by time ଆସିଲା କେତେ ଏଠି ନା 12। ତାହେଲେ ଆସିଗଲା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 0.06 by 12। ତାହେଲେ କଟିଗଲେ କେତେ ଆସିଲା ଏଠି ନା 6 ବାଇ 12, ପାଖରେ ଦୁଇଟା ଜିରୋ ପଳେଇ ଆସିଲା। ଛଅର କାଟିଦେଲେ 6 ଦୁନେ 12, 200 ବା କେତେ ଆସିଗଲା ଏଠି ନା 1 by 2 into 100, ଅର୍ଥାତ୍ ଏଠି 0.5 by 100, ଅର୍ଥାତ୍ 0.005 ଆସିଗଲା। ହେଲା କି? ଇଏ ଗଲା ଏଠି mole litre inverse minute inverse ଏତିକି ଆସିଲା, mole litre inverse minute inverse ଗଲା ତା rate of disappearance of I minus। ଆଉ କ'ଣ ମାଗିଛି? Rate of appearance of iodine। ତାହେଲେ rate of appearance of iodine ଅର୍ଥାତ୍ I2, ଅର୍ଥାତ୍ di2 by dt। ତାହେଲେ di2 by dt equal to କ'ଣ ହେବ ଏଠି ନା 2 ଇଣ୍ଟୁ I minus ଅଛି, ଅର୍ଥାତ୍ 2 ଇଣ୍ଟୁ ଡି, ଏଇଟା sorry, 1 by 2 into di minus by dt। କାରଣ ଯେତେବେଳେ ଆମେ ଏହାର ଇକ୍ୱେସନ୍ଟା ଲେଖିବା, କ'ଣ ଲେଖିବା ଏଠି ତାହେଲେ ନା ପ୍ରଥମେ ଏଠି ଇକ୍ୱେସନ୍ଟା ଲେଖିଦେଲେ ଆହୁରି ଇଜିଲି ବୁଝିପାରିବ। ଲେଖିଦେଲେ minus dCl2 by dt equal to minus 1 by 2 d I minus by dt equal to plus 1 by 2 dCl minus by dt equal to plus d I2 by dt। ତାହେଲେ ଆମେ ଏଇଟା ବାହାର କରିବା, ଏଇଟା ଇକ୍ୱାଲ୍ ଟୁ କ'ଣ ହେଲା ଏଠି ତାହେଲେ ନା half of di minus by dt। ତାହେଲେ ବର୍ତ୍ତମାନ di minus by ଡିଟିଟା ଏଠି ବାହାର କଲେ କେତେ ଏଠି ଆସିଛି?
0.005 by 2, ତାହେଲେ 0.002, 2 ଯା 4, 2 5 ଯା 10, ଏତିକି ଆସିଲା। ଭାଇ, ୟାକୁ ଆମେ ଲେଖିପାରିବା କେତେ ନା 2.5 into 10 to the power minus 123। ଏତିକି ଆସିଲା କ'ଣ mole litre inverse minute inverse। ଇଏ ଗଲା ପ୍ରୋବ୍ଲେମ୍ ନମ୍ବର 4 ବା 4 ନ୍ୟୁମେରିକାଲର ଆନ୍ସର୍ ଆସିଲା ଏତିକି। ଏଇଭଳିଆ ତୁମ ବହିରେ ଆହୁରି କିଛି ନ୍ୟୁମେରିକାଲ ଥିବ, ତାକୁ ନିଜେ ଟ୍ରାଏ କରିବ, ଆରାମସେ କରିପାରିବ। Thank you.